ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସନତ ଗଡ଼ତିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେ ନାରାବାଜି ଶୁଣିଲେ ସେଟା ଅଛେ ବିଜେପୁର। ଅନ୍ତତଃ ବିଜେପୁର ରେ ବିଯେପି ବାଜିମାତ କରିଛେ। ଅନେକ ଦିନ ଧରିକରି ଛକା ପଞ୍ଜା ଚାଲିଥିଲା ଆଉ ଅନ୍ତତଃ ବିଜେପୁର ରେ ବିଯେପି ସହ ଆଉ ମାତ ଦେଲା ବିଜେଡ଼ି କେ। ଆପଣ ଜାଣିଥିବେ ଯେ ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁଙ୍କ ପ୍ରତି ବିଜେପୁରବାସୀ ଅସନ୍ତୁଷ୍ଟ ଥିଲେ। ଅନ୍ତରେ ଆଜି ମେ 20 ତାରିଖ ଦିନେ ତାଙ୍କର ବିରୁଦ୍ଧରେ ଅନାସ୍ଥା ଭୋଟ ହେଲା ଆଉ ବିଜେପି କେ 32 ଜଣ ଭୋଟ କଲେ ତ ବିଜେଡ଼ି କେ ଶୂନ ମିଲିଛେ। ଉକ୍ତ ଅବସରରେ ସାଂସଦ ପ୍ରଦୀପ କୁମାର ପୁରୋହିତ, ବିଧାୟକ ସନତ କୁମାର ଗଡ଼ତିଆ, ବିଡିଓ ସରୋଜ କୁମାର ବିଶ୍ୱାଳ, ଜିଡିପିଓ ଦୀପକ କୁମାର ମରାଣ୍ଡି, ଉପଖଣ୍ଡ ପଞ୍ଚାୟତ ଅଫିସର ପଦ୍ମପୁର ସିଦ୍ଧାର୍ଥ କୁମାର ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ। ସୂଚନା ଥାଉ ଯେ ଅନାସ୍ଥା ଭୋଟରେ 13 ଜଣ ସମିତି ଆଉ 17 ଜଣ ସରପଞ୍ଚ ସାମିଲ ହୋଇଥିଲେ। ଆପକେ ଶୁଣୁନ୍ ବିଧାୟକଙ୍କର କଥା। ଧନ୍ୟବାଦ।
ଆଜି ଆମର ବିଜେପୁର ବ୍ଲକ ଚେୟାରମ୍ୟାନର ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଥିଲା ଆଉ ଆମର ଭାରତୀୟ ଜନତା ପାର୍ଟିର ସମର୍ଥିତ ଆମର ସରପଞ୍ଚ ଏବଂ ସମିତିମାନେ ଆଜି ଉପସ୍ଥିତ ଥିଲେ। ମୁଁ ନିଜେ ଆରୁ ଆମର ଅନରେବୁଲ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବି ଥିଲେ। ତ ଟୁ ଥାର୍ଡ଼ ମେଜରିଟିରେ ଆମେ କି ତାମାନେ ଆମର ଯେନ୍ ଅନାସ୍ଥା ପ୍ରସ୍ତାବ ଯେନ୍ ହେଲା, ଏଇଟା ପାରିତ ହେଲା। 32 ଜଣ ଉପସ୍ଥିତ ଥିଲେ। ମୋତେ ଆରୁ ଆମର ଏମପି ମହୋଦୟଙ୍କୁ ବୁଝାଲା ପରେ ଆଉ ଅନାସ୍ଥା ପାରିତ ହେଲା। ଆଉ ଏଠିନୁ ଜଣାପଡ଼ୁଛି ଯେ ଆମର ବିଜେଡ଼ି ଉପରେ ଲୋକମାନଙ୍କର ଆସ୍ଥା ବେଲେ ବେଲକେ କମିଗଲାନ। ବିଜେଡ଼ିଟା ବର୍ତ୍ତମାନ ଗୋଟେ ସିଙ୍କିଂ ବୋଟ୍ ଆଉ ତାର ଗ୍ରାଫଟା ଦିନୁ ଦିନକେ ଡିକ୍ଲାଇନ୍ କରୁଛେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନଙ୍କର ଆସ୍ଥା ଏବଂ ଭରସା ବଢ଼ୁଛେ।
କେତେ କେତେ କାଣା ହୁଏ?
32 ଜଣ ଉପସ୍ଥିତ ଥିଲେ, ପୁରା 32 ଜଣ ହିଁ ତାମାନେ ଅନାସ୍ଥା ସପକ୍ଷରେ ଭୋଟ ଦେଲେ ଏବଂ ଅନାସ୍ଥା ପାରିତ ହେଇଗଲା।
ଆଜି ବିଜେଡ଼ି ପୁରା ସମାପ୍ତ ହେଇଗଲା।
ହଁ, ଏଇଟା ଗୋଟେ ବିଜେଡ଼ିର ତାମାନେ ଡାଉନଫଲ୍ର ଏଇଟା ଗୋଟେ ଉଦାହରଣ। ଆଗାମୀ ଦିନରେ ଆମର ବରଗଡ଼ ଜିଲ୍ଲାରେ ଆପଣମାନେ ଦେଖିବେ, ବିଜେଡ଼ି ଆହୁରି ଦୁର୍ବଳ ହେବା ଏବଂ କିଛି ଦିନ ଭିତରେ ବିଜେଡ଼ି ଖଣ୍ଡ ବିଖଣ୍ଡ ହେଇଯିବ।
ଧୂଲିସାତ ହେବାର କେ ଲାଗ୍ବା?
ନିଶ୍ଚିତ ଭାବରେ କିଛି ସମୟ ଲାଗ୍ବା, କିନ୍ତୁ ଗୋଟେ ଜଣାପଡ଼ୁଛି ଯେ ତାମାନେ ଆମର ଲୋକମାନଙ୍କର ତାମାନେ ଭରସା ଆଉ ନାଇଁ ବିଜେଡ଼ି ଉପରେ ଏବଂ ବିଜେପି ଉପରେ ଲୋକଙ୍କର ଭରସା ବଢ଼ି ଚାଲିଛି।